ହେ ସୁଧୀ ସଜ୍ଜନ, ଘୋର ଭୟଙ୍କର ଦୁଃଖରେ ସେମାନେ ପଡ଼ନ୍ତି। ଅର୍ଥାତ୍ ପିତାମାତାଙ୍କ ଶ୍ରଦ୍ଧା କଳି। ଅନେକ ବି ପରିବାର ଅଛନ୍ତି ଯେଉଁମାନେ ବୟସ୍କ ବୃଦ୍ଧ ପିତାମାତାଙ୍କର ସେବା ଅତି ଆଦର ସହକାର କରୁଛନ୍ତି। କେହି ବାପା ମାଆଙ୍କୁ ଶ୍ରଦ୍ଧା କରୁ ବା ନ କରୁ, ଏଭଳି ସମୟ ଆସିଛି ଯେଉଁ ସମୟ ଭିତରେ ଯିଏ ବୁଝିଗଲା ତାର ସବୁ ସୁଝିଗଲା, ଋଣ ସୁଝିଗଲା। ବାପା ମାଆଙ୍କର ଉଦ୍ଦେଶ୍ୟ, ବାପା ମାଆଙ୍କର ମହତ୍ଵକୁ ଯିଏ ବୁଝିଗଲା ତାର ସବୁ ସୁଝିଗଲା, ଋଣ ସୁଝିଯାଏ। ହେ ସୁଧୀ ସଜ୍ଜନ, କିନ୍ତୁ ମହାପୁରୁଷ ଅଚ୍ୟୁତ ଏଠି କହୁଛନ୍ତି, ଧନ ନଥିଲେ ଆପଣ ପଡ଼ି ମରିଗଲେ ମଧ୍ୟ କେହି ଆପଣଙ୍କୁ ଶ୍ରଦ୍ଧା କରିବେ ନାହିଁ। ଶ୍ରୀମଦ ଭାଗବତରେ ମଧ୍ୟ ଏକଥାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କରିଛନ୍ତି। ଦ୍ୱାଦଶ ସ୍କନ୍ଧରେ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କଳିଯୁଗରେ କ'ଣ ହବ? କହିଲେ, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ବୟସ୍କ ବୃଦ୍ଧା ଜଣେ, ବୁଢ଼ୀ ଜଣେ ମନ୍ଦିର ପାଖରେ ବସିଛନ୍ତି। ବାପାରେ, ମୋର ସମସ୍ତେ ଅଛନ୍ତି, ହେଲେ ମୋ ପାଖରେ ଟଙ୍କା ପଇସା ନାହିଁ ତ। ବୁଢ଼ା ମରିଗଲା ପରେ ନା ମୋତେ କିଛି ମିଳୁଛି, ମୋ ପାଖରୁ ପିଲାମାନେ କ'ଣ ପାଇବେ? ତେଣୁ ମୋତେ ଏଇ ମନ୍ଦିର ପାଖରେ ଛାଡ଼ି ଦେଇ ଯାଇଛନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ଏ ଦୃଶ୍ୟକୁ ଦେଖିଥିବେ ଅନେକ ଜାଗାରେ କଳିଯୁଗରେ କେମିତି ଅନାଦର ହୋଇଯାଇଛି। କେବଳ ପିତାମାତା ନୁହେଁ, ଅନେକ ଲୋକ ସମାଜରେ ଅଛନ୍ତି ଯାହା ପାଖରେ ଟଙ୍କା ନାହିଁ, ଧନ ନାହିଁ, ତାଙ୍କୁ ଅନାଦର କରୁଛି। ଅନେକ ଜ୍ଞାନ ଥିଲେ ମଧ୍ୟ ଧନ ନଥିଲେ କିଛି ନାହିଁ। ଏମିତିକି ଆପଣମାନଙ୍କର ଧନ ନାହିଁ, ସଂସାର ଭିତରେ ଆପଣଙ୍କ ଆଦର ନାହିଁ। ପୋଲିସରେ ଭର୍ତ୍ତି ହେବା ପାଇଁ ଇଣ୍ଟରଭ୍ୟୁ ଚାଲିଛି। ଏଇ ସମୟରେ ଯିଏ ଇଣ୍ଟରଭ୍ୟୁ ନେଉଛି ସେ ପଚାରିଲା, କହିଲା, ତୁମେ କ'ଣ କରିପାରିବ? ପ୍ରଥମତଃ ଇଣ୍ଟରଭ୍ୟୁ ଦେଉଥିବା ପିଲାଟି କହିଲା, ମୁଁ ମାଟି ପାଇଁ ଜୀବନ ଦେଇପାରିବି। ଇଣ୍ଟରଭ୍ୟୁ ଯିଏ ନେଉଛନ୍ତି ତଳକୁ ମୁହଁ ପୋତିଲେ। ଛାଡ଼ା, ଆଉ କ'ଣ କରିପାରିବ? ନା ଆଜ୍ଞା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼ିପାରିବି ଦେଶ ମାଟି ପାଇଁ। ତଳକୁ ମୁହଁ ପୋତିଲେ। କହିଲେ, ଛାଡ଼, ଆଉ କ'ଣ କରିପାରିବ? କାହିଁ ଚାକିରି ତମର ହେଲା ଭଳିଆ ଦେଖାଯାଉନାହିଁ। ପିଲାଟି କହିଲା, 2 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବି ଆପଣଙ୍କୁ। ନା, ପରମାନେଣ୍ଟ ତମ ଚାକିରି ହେଇଗଲା ବୋଲି ଭାବ। ହେ ସୁଧୀ ସଜ୍ଜନ, କଳିଯୁଗର ଲାଞ୍ଚ, ଧନ ନଥିବା ଲୋକଙ୍କର କେହି ନ କରିବେ। ମହାପୁରୁଷ ଯାହା ଲେଖିଥିଲେ ପ୍ରକୃତରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ପୁଣି ମହାପୁରୁଷ ଅଚ୍ୟୁତ କଳିର ଆଗତ ଭବିଷ୍ୟତର କଥା କ'ଣ କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ସେ କଥା ଆମେମାନେ ଆଲୋଚନା କରିବା।